ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ କିଛି ୟୁନିକ୍ କନସେପ୍ଟ ଆପଣମାନଙ୍କ ପାଇଁ ନେଇ ଆସିଛୁ। ତ ଭିଡ଼ିଓଟି ବହୁତ ଏକ୍ସାଇଟେଡ଼ ହେବା ପାଇଁ ଯାଉଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଡଙ୍ଗା ତ ବିଭିନ୍ନ ପ୍ରକାର ଦେଖିଥିବେ, ଯାହାକି ଯେମିତିକି ବୋଟ୍, ମଟର ଲଞ୍ଚ ଆଉ ସିପ୍ ଇତ୍ୟାଦି ଦେଖିଥିବେ। ତ ଆପଣ କେବେ 20 ଲିଟର ବ୍ୟାରେଲରେ ଡଙ୍ଗା ହେବାର ଦେଖିଛନ୍ତି କି? ଯଦି ଦେଖିଛନ୍ତି, କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଜଣାଇବେ। ତ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ ଯେ ଆଜି ଡଙ୍ଗାଟି କିପରି ତିଆରି ହେଉଛି ଏବଂ ଡଙ୍ଗାଟି କିପରି ତା କାମ କରୁଛି ପାଣିରେ। ତ ଆଜି ଆମେ ଏହି ଭିଡ଼ିଓରେ ଦେଖିବା।
वीडियो विशेषज्ञों की निगरानी में किया गया है। इस वीडियो में सुरक्षा का पूरा ध्यान रखा गया है। आप कृपया इसको घर पे या कहीं पे दोहराने का प्रयास ना करें।
ତ ଫ୍ରେଣ୍ଡସ୍, ଆମେ ଏବେ ଡଙ୍ଗାର ପ୍ରସ୍ତୁତି ଆରମ୍ଭ କରିସାରିଲୁଣି। ତ ଚାଲନ୍ତୁ ଦେଖିନେବା ଆମ ଡଙ୍ଗାର ପ୍ରସ୍ତୁତି କିପରି ଚାଲିଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଡଙ୍ଗା ପ୍ରସ୍ତୁତ ହୋଇଯାଇଛି। ଏଠି ଆପଣ ଦେଖିପାରୁଥିବେ, ଆମ ଟିମ୍ ବି ରେଡି ତାକୁ ବସେଇବା ପାଇଁ। ଆମେ ବିଲକୁଲ ବି ଜାଣିନୁ ଏଇ ଡଙ୍ଗାଟି ବୁଡ଼ିବ କି ଭାସିବ। ତ ଚାଲନ୍ତୁ ଆକୁ ପାଣିରେ ପକେଇ ଦେଖିନେବା ଏହା ବୁଡୁଛି କି ଭାସୁଛି। ଆମ ନାଉରିଆ ବି ରେଡି, ଡଙ୍ଗା ବି ରେଡି। ତ ଚାଲନ୍ତୁ ଦେଖିନେବା। ଏବେ ଧର, ସାଇଡ ଦିଅ, ସାଇଡ ଦିଅ, ସାଇଡ ଦିଅ।
ଫ୍ରେଣ୍ଡସ୍, ଆମେ ଡଙ୍ଗାଟିକୁ ଏଇଭଳି ଭାବରେ ପ୍ରସ୍ତୁତି କରିଛୁ। ଆପଣଙ୍କୁ ଡଙ୍ଗାଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ନିହାତି ଜଣାଇବେ। ଏଥିରେ ଆମର ଲାଗିଛି 6ଟି ବ୍ୟାରେଲ, 3ଟି ପଟା ଏବଂ କିଛି ବାଉଁଶ। ତ ଏହାକୁ ନେଇକିନି ଆମେ ଡଙ୍ଗାଟିକୁ ତିଆରି କରିଛୁ।
ନଦୀରେ ବି ଆମେ ଡଙ୍ଗାକୁ ବସେଇ ସାରିଲୁଣି, ତାହା ବର୍ତ୍ତମାନ ଭାସୁଛି। ତା ଉପରେ ଏବେ ଆମେ ଲୋକ ବସେଇକି ଦେଖିବା ତାହା କିପରି କଣ କାମ କରୁଛି। ତ ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସେଟା ଆମ ପିଲାମାନେ ପହଞ୍ଚୁଛନ୍ତି।
ନିହାତି କରିଦେବେ। ଆଉ ଏଇ ଡଙ୍ଗାଟି ଆପଣଙ୍କ ପାଇଁ ଅନସେଫ୍, ତ ୟାକୁ କେବେ ବି ବିଲକୁଲ ଟ୍ରାଏ କରିବେନି।